ଚାଷୀଙ୍କ ପାଖରେ ପହଞ୍ଚିଲେ କଂଗ୍ରେସ ନେତା। ଚାଷୀଙ୍କ ଆଖିରୁ ଲୁହ ପୋଛିଲେ କଂଗ୍ରେସ ନେତା। ବିପଦ ବେଳେ ହାତ ଧରିଲେ କଂଗ୍ରେସ ନେତା ନିଶିକାନ୍ତ। ବିପଦ ବେଳେ ଆଗେଇ ଆସିଲେ କଂଗ୍ରେସ ନେତା। ଦୁଃଖ ସମୟରେ ସାଥିରେ ଛିଡ଼ା ହେଲେ କଂଗ୍ରେସ ନେତା। ବିପଦ ବେଳେ ପାଖରେ ରହି ଚାଷୀଙ୍କ ଆଖିରୁ ଲୁହ ପୋଛିଲେ କଂଗ୍ରେସ ନେତା। ଚାଷୀକୂଳ ପାଖରେ ଏଭଳି ବିପଦ ସମୟରେ ଛିଡ଼ା ହୋଇ ଚାଷୀକୂଳର ମନ କିଣିନେଲେ କଂଗ୍ରେସ ନେତା ନିଶିକାନ୍ତ। ସହାୟତା ବିଳମ୍ବ ହେଲେ ହେବ ଆନ୍ଦୋଳନ। ଚାଷୀଙ୍କ ଆଖିରୁ ଲୁହ ପୋଛିବା ପାଇଁ ଗର୍ଜିଛନ୍ତି ନିଶିକାନ୍ତ। ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। 2 ଦିନ ଲଗାଣ ବର୍ଷା ପରେ ପୁଣି ଆଉଥରେ ବର୍ଷା ଚାଷୀର ଶେଷ ସମ୍ବଳକୁ ନଷ୍ଟ କରିଦେଇଛି। ବିକଳରେ ଚାଷୀ ସେମାନଙ୍କର ଧାନ ଫସଲକୁ ପାଣିରୁ ଛାଣି ଆଣି କିଛି ଅଂଶରେ ଆଦାୟ କରୁଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଶ୍ରୀ ମିଶ୍ର ପିପିଲି ଡେଲାଙ୍ଗର ବିଭିନ୍ନ ଅଞ୍ଚଳ ଗସ୍ତ କରି ଚାଷୀମାନଙ୍କ ଦୁଃଖରେ ସାମିଲ ହୋଇଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଖରେ କୌଣସି ସରକାରୀ ବାବୁଙ୍କ ଦେଖା ନଥିବା ବେଳେ କ୍ଷତିପୂରଣ ପାଇବେ କିପରି, ସେ ନେଇ ଶ୍ରୀ ମିଶ୍ର ସରକାରୀ ବାବୁଙ୍କ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଇ ହେକ୍ଟର ପିଛା 3 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଶ୍ରୀ ମିଶ୍ର ଦାବି କରିଛନ୍ତି। କଂଗ୍ରେସ ନେତା ଶ୍ରୀ ମିଶ୍ର ପିପିଲି 23 ପୁର ନିର୍ମଳା ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ପରେ ଡେଲାଙ୍ଗ ବ୍ଲକ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ସେ ଦାବି କରିଛନ୍ତି। କ୍ଷତିପୂରଣ ଦିଆ ନ କଲେ ଆଗାମୀ ଦିନରେ କଂଗ୍ରେସ ଚାଷୀମାନଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ମିଶ୍ର ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ଅଦିନିଆ ବର୍ଷାରେ ଦୁଇଥର ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ଚାଷୀର ଶେଷ ସମ୍ବଳ, ଚାଷ ସମୟରେ ତାର ସମସ୍ତ ସାଧନ ସଂସାଧନ ବ୍ୟୟ କରି ଅମଳ ବେଳକୁ ଯେଉଁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଇଥିପାଇଁ ଆଜି ମୁଁ ପିପିଲି ଡେଲାଙ୍ଗର ବିଭିନ୍ନ ଅଞ୍ଚଳ ଗସ୍ତ କରିଛି, ବିଭିନ୍ନ ଚାଷୀଙ୍କୁ ମଧ୍ୟ ଭେଟିଛି। ଆଜି ଏଠି ନିର୍ମଳାରେ ମଧ୍ୟ କିଛି ଚାଷୀଙ୍କୁ ଭେଟିଛି। ଯାହା ଦେଖୁଛି, ଚାଷୀ ଆଉ ସେଥିରୁ ଅମଳ କରିବା ସ୍ଥିତିରେ ନାହିଁ, ଯେଉଁଭଳି ଭାବରେ ପାଣିରେ ବୁଡ଼ିକି ରହିଛି। ତେଣୁ ପିପିଲି ଡେଲାଙ୍ଗ ଅଞ୍ଚଳ ହେଉଛି ପୁରୀ ଜିଲ୍ଲାର ହାଇଏଷ୍ଟ ହାର୍ଭେଷ୍ଟିଂ ଏରିଆ। ଏଠି ସବୁଠୁ ଅଧିକ ଧାନ ଅମଳ ହୁଏ। ତେଣୁ ଏହି ହାରରେ ପ୍ରତ୍ୟେକ ହେକ୍ଟର ପିଛା ରାଜ୍ୟ ସରକାର 3 ଲକ୍ଷ ଟଙ୍କା ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ। ଯଦି ତ୍ୱରିତ ପଦକ୍ଷେପ ନ ନେଇ କ୍ଷତିପୂରଣ ନ ଦିଅନ୍ତି, ତାହେଲେ କଂଗ୍ରେସ ଆଗାମୀ ଦିନରେ ଏହାକୁ ନେଇ, ଏଇ ଚାଷୀଙ୍କ ହିତ, ଚାଷୀଙ୍କ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ଏ ସରକାର ଯେଉଁ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ଗୋଟିଏ ପାଳନ କରୁନାହାନ୍ତି। ନିର୍ବାଚନରେ ଯାହା କହିଥିଲେ, ଏବେ କେବଳ ରଙ୍ଗ ପରିବର୍ତ୍ତନ, ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। ତଥାପି ଆମେ ଆଶା କରୁଛୁ, ଏଠାକାର ବିଧାୟକ ଯୁବ ବିଧାୟକ ହୋଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ମଧ୍ୟ ଦେଉଛି। ତାଙ୍କଠୁ ଲୋକଙ୍କର ଆଶା ଅଛି। ତେଣୁ ବିଗତ ଦିନରେ ଫନି ସମୟରେ ତାଙ୍କର ବର୍ତ୍ତମାନ ସାଂସଦ ଯାଇ କହିଥିଲେ ଯେ ଫନି ଟଙ୍କା ବନ୍ଦ କରାଯାଉ। ନିର୍ବାଚନର ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲା ପରେ ଆମେ ଫନି ଟଙ୍କା ଦେବୁ। ଜିତିଲା ପରେ ଫନି କଥା ଆଉ ମୁହଁ ଧରୁନାହାନ୍ତି। ତେଣୁ ମୁଁ ଆଶା କରୁଛୁ ଯେ ଯୁବ ବିଧାୟକ, ନୂତନ ବିଧାୟକ ତୁରନ୍ତ ଚାଷୀଙ୍କ ପ୍ରତି ଏ କଥାକୁ ନେଇ ବିଧାନସଭାରେ ଉଠାନ୍ତୁ ଏବଂ ଖାଲି ବିଧାନସଭାରେ କୋଶ୍ଚିନ୍ କଲେ ହେବନି, ତା ସଫଳ ରୂପାୟନ ହେବା ଦରକାର। ଏଭଳି ଚାଷୀ କେମିତି କ୍ଷତିଗ୍ରସ୍ତ ଚାଷୀ କେମିତି ଏଠି ତାଙ୍କର କ୍ଷତିପୂରଣ ପାଇବା ଦରକାର। ତେଣୁ ଏହି ହାରରେ ଯେହେତୁ ପିପିଲି ଡେଲାଙ୍ଗ ଅଞ୍ଚଳ ହେଉଛି ହାଏଷ୍ଟ ହାର୍ଭେଷ୍ଟିଂ ଏରିଆ, ତେଣୁ ଏ ହେକ୍ଟର ପିଛା 3 ଲକ୍ଷ ଟଙ୍କା ରାଜ୍ୟ ସରକାର କ୍ଷତିପୂରଣ ଚାଷୀଙ୍କୁ ଦିଅନ୍ତୁ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।